ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ନୂଆ ରେସିପି ଆଣିଛି। ନୂଆ ରେସିପିଟା ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଏଇଟା ମିଠା ରେସିପି ଅଛି ଆଉ ଛୋଟ ପିଲାଙ୍କଠୁ ଆରମ୍ଭ କରି ଆପଣମାନଙ୍କ ପାଇଁ ବି ବହୁତ ଭଲ ଲାଗିବ। ତା ନାଁଟା ବି କହିଦେଉଛି, କାଲାକନ୍ଦ ଅଛି। ତ ଆସନ୍ତୁ ଦେଖିବେ କାଲାକନ୍ଦ ମୁଁ କେମିତି କରିଛି ଆଉ କ'ଣ କ'ଣ ନେଇକି ମଧ୍ୟ କରିଛି। ଏ ରେସିପିର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ଏଠି ଜାଣିଥିବେ ଖଜୁର, ଏଇଟା ମାର୍କେଟରେ ଇଜିରେ ଆଭେଲେବୁଲ୍ ଅଛି। ତ ମୁଁ ଏଠି ଖଜୁର 100 ଗ୍ରାମ ରଖିଛି, ଆଲମଣ୍ଡକୁ କିଛି କ୍ରସ୍ କରି ରଖିଛି, ଗୁଜୁରାତି ତାର ସିଡ଼୍ସ ଗୁଡ଼ା ଏଠି ରଖିଛି, ଏଇଟା କି ଗ୍ରୀନ୍ ପିସ୍ତା ଅଛି। ତ ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେବେ, ନ ଚାହିଁଲେ ବି ନ ଦେଇପାରିବେ। ତ ପନିର ମୁଁ ଏଠି 250 ଗ୍ରାମ ପନିର ରଖିଛି, ଫ୍ରେଶ୍ ପନିର ଅଛି। ତ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମିଲ୍କ ରଖିଛି। ଆପଣମାନେ ଚାହିଁଲେ ଗାଈ ମିଲ୍କରେ ବି କରିପାରିବେ, ଅମୁଲରେ ବି କରିପାରିବେ। ମୁଁ କିନ୍ତୁ ଏଠି ଅମୁଲରେ ହିଁ କରିଛି। ତ ଘିଅ ଏଠି ୟୁଜ୍ କରିବେ ଆପଣ। ତ ମୁଁ ଘିଅ କେତିକି ଲାଗିବ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏତିକି ଇନଗ୍ରିଡ଼ିଏଣ୍ଟସରେ ମୁଁ କେତେ ସୁନ୍ଦର କାଲାକନ୍ଦ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ବହୁତ ଫେମସ୍ ଅଛି କାଲାକନ୍ଦ, ଆପଣ ଜାଣିଥିବେ। ତ ଆସନ୍ତୁ ଦେଖିବେ କାଲାକନ୍ଦ କେମିତି ମୁଁ କରିଛି। ତାପରେ ମୁଁ ଆର ସିଡ଼୍ସ ସବୁ ଅଲଗା କରିଦେବି ଆଉ ମିକ୍ସିରେ ମୁଁ ଦେଇଦେବି। ତା ସିଡ଼୍ସ ଗୁଡ଼ା କାଢ଼ି ମୁଁ ମିକ୍ସିରେ ଦେଇଦେଲି। ସେଥିରେ ମୁଁ ଗୋଟେ ଗ୍ଲାସ୍ ମିଲ୍କ ଆଡ଼୍ କରିକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଉଛି। ଏଇଭଳି ଭାବରେ ଫାଇନ୍ ପେଷ୍ଟ କରିଦେବେ। ତା ଦେହରେ ପନିରର ମୁଁ ଯେଉଁ ଆପଣମାନଙ୍କୁ 250 ଗ୍ରାମ କହିଥିଲି, ତାର ପୁରା ଅଧା ଆପଣମାନେ ଆ ଦେହରେ ଦେଇକି ପୁଣି ମୁଁ ତାକୁ ଆହୁରି ପେଷ୍ଟ କରିବି। ପନିର ଦେଇକି ପୁଣି ମୁଁ ପେଷ୍ଟ କରିଦେଲି। ତ ତାପରେ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ଏମିତି ପ୍ୟାନ୍ ଏକ ବସେଇ ଦେଉଛି, ସେଥିରେ ଘିଅ ଗୋଟେ ସ୍ପୁନ୍ ଆଡ଼୍ କରିଦେଉଛି। ବଡ଼ ଚାମଚରେ ଗୋଟେ ଚାମଚ ଦେଇଦେବେ। ଘିଅ ଗରମ ହେଇଗଲେ ମୋର ଖଜୁର ଆଉ ପନିରର ପେଷ୍ଟଟା ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଗୋଳେଇବେ। 5ରୁ 7 ମିନିଟ୍ ପୁରା ଗୋଳଉଥିବେ, ଯେମିତିକି ସେ ପୁରା ବହଳିଆ ନ ଆସିବ ସେଇ ପର୍ଯ୍ୟନ୍ତ ଗୋଳେଇବେ। ସେମିତି ପୁରା ଗୋଳେଇବେ ଯେମିତିକି ବ୍ୟାଟରଟି ପୁରା ହାର୍ଡ଼ ଆସିବ। ବେଶୀ ହାର୍ଡ଼ ନହେଲେ ବି ମିଡ଼ିୟମରେ ହାର୍ଡ଼ ଆସିବ, ସେ ପର୍ଯ୍ୟନ୍ତ ଗୋଳଉଥିବେ। ସେଇଥିରେ ମୁଁ ଯେଉଁ ଗୁଜୁରାତି ରଖିଛି ତାରି ସିଡ଼୍ସ ଗୁଡ଼ା ଦେଇଦେଉଛି। ଆପଣମାନେ ତାହେଲେ ତା ପାଉଡ଼ରଟା ଦେଇପାରିବେ। ଆଉ କିଛି ଆଲମଣ୍ଡର କ୍ରସ୍ ଆଲମଣ୍ଡ ଦେଇଦେଉଛି, ଆଉ କିଛି ଡେକୋରେଟ୍ ପାଇଁ ରଖିଦେଉଛି। ସେମ୍ ପ୍ରୋସେସ୍ରେ ଗ୍ରୀନ୍ ପିସ୍ତା ବି କିଛି ଦେଇଦେଉଛି, କିଛି ଡେକୋରେଟ୍ ପାଇଁ ଦେଇଦେଉଛି। ସେଇଥିରେ ବାକି ଯେଉଁ ପନିର ମୋର ଅଛି ତାକୁ ହାତରେ ଟିକେ ସ୍ମାସ୍ କରିଦେଇକି ଆକୁ ଦେଇକି ଟିକେ ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିବି। ତାକୁ ଏମିତି ଭାବରେ ମିକ୍ସ କରୁଥିବେ ଯେମିତି ସେ ପନିର ବି ତା ସାଙ୍ଗରେ କିଛି ମିଶିଯିବ। ଧୀରେ ଧୀରେ ତାର କଲର୍ ପୁରା ଚେଞ୍ଜ ହେଇଯିବ, ଦେଖିବେ। ଲୋ ମିଡ଼ିୟମରେ କରିବେ, 10 ମିନିଟ୍ ଖଣ୍ଡ କରିବେ। ତାକୁ ଏମିତି ଗୋଳେଉଥିବେ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କାଲାକନ୍ଦର ବ୍ୟାଟରଟା ମୋର ପୁରା ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସଟି ବନ୍ଦ କରିଦେଉଛି। ତାପରେ ତାକୁ ସେଟ୍ ହେବା ପାଇଁ ଆଉ ଗୋଟେ ପ୍ୟାନ୍ ଆଣୁଛି। ଏମିତି ଟିନ୍ ପ୍ୟାନ୍ରେ କିଛି ଘିଅ ଦେଇ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ତାପରେ ସେଇଥିରେ ମୁଁ ବ୍ୟାଟରକୁ ଦେଉଛି। ବ୍ୟାଟର ଦେଇକି ଚାରିଆଡ଼କୁ ସ୍ପ୍ରେଡ୍ କରିଦେଉଛି। ବହୁତ ଗରମ ଅଛି, ହାତରେ ଜମା ବି କରିବେନି, ନହେଲେ ଫଟକା ହେଇଯିବ। ଏମିତି ସ୍ପ୍ରେଡ୍ କରିକି ତା ଉପରେ କିଛି ପିସ୍ତା, ବେସିକାଲି ଆଲମଣ୍ଡସଟା ବେଶୀ ଦେବେ, ପାଟିକି ବହୁତ ବଢ଼ିଆ ଲାଗିବ। ତ ମୁଁ ଆକୁ ସେଟ୍ ହେବା ପାଇଁ ଫ୍ରିଜ୍ରେ ରଖିଦେଉଛି ଅଧଘଣ୍ଟା। ଅଧଘଣ୍ଟା ପରେ ଆପଣମାନଙ୍କୁ ମୁଁ ସେଟ୍ ପୁରା ଦେଖେଇବି କେମିତି ଭାବରେ ହେଇଛି। ଅଧଘଣ୍ଟା ପରେ ସେ ପୁରା ସେଟ୍ ହେଇଗଲା। ତାପରେ ମୁଁ ତାକୁ ଏମିତି ସ୍କୋୟାର ସାଇଜ୍ର କାଟିବି। ଦେଖିଲେ, ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଦେଲି। ଆପଣମାନେ ବି ଏଇଭଳି କାଲାକନ୍ଦ ବନାନ୍ତୁ, ନିଜେ ଏନ୍ଜୟ କରନ୍ତୁ। ତ ରହିଲି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଜଲ୍ଦି ଆଉ ଏକ ନୂଆ ଭିଡ଼ିଓରେ ପଳେଇ ଆସିବି। ବାଏ।